ନାମାଙ୍କନ ପତ୍ର ଦାଖଲ ବେଳେ ଉଡ଼ିଲା ଖଣ୍ଡା, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 5ରୁ ଅଧିକ ଆହତ। ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନ। ହେଲେ ଏହି ଦିନରେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଇଲାକା ଅଶାନ୍ତ ହୋଇଛି। ଆଉ ଦୁଇ ଗୋଷ୍ଠୀ ମଧ୍ୟରେ ପିଚ୍ ରାସ୍ତାରେ ଗୋଷ୍ଠୀ ସଂଘର୍ଷ ଘଟିଥିବା ବେଳେ ଉଭୟ ଗୋଷ୍ଠୀର 5ରୁ ଅଧିକ ଆହତ ହୋଇଛନ୍ତି। ଧରାକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲ ଦ୍ୱିତୀୟ ଦିନ। ତେବେ ଆଜିର ଏହି ନାମାଙ୍କନ ପତ୍ର ଦାଖଲର ଦିନରେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ଗାଁ ଦାଣ୍ଡ ଅଶାନ୍ତ ହୋଇପଡ଼ିଥିଲା। ଆଉ ନାମାଙ୍କନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କୁହୁଳୁଥିବା ଅସନ୍ତୋଷର ନିଆଁ ଉଗ୍ରରୂପ ଧାରଣ କରିଥିଲା।
ଆଜ୍ଞା, ଆଜି ନମିନେସନର ଦ୍ୱିତୀୟ ଦିନ ଥିଲା। ଆମେ ଯେଉଁ 17 ବର୍ଷ ରାଜନୀତିଟା, ଆମେ ଯେଉଁ ଏଜୁକେଟେଡ଼ ପିଲାମାନେ, ଆମେ ମିଶିକି ଯେଉଁ ଖତମ ଆକୁ ମିଶିବାକୁ ଚାହିଁଛୁ, ସେଥିପାଇଁ ଆମେ ଠିଆ ହେଇଥିଲୁ ସେଇଠି। ଆଉ 2 ଜଣ ଅଚାନକ ପିଲା ତାଙ୍କର ଆସିଲେ ବାହାର ଆଡ଼ୁ, ମୁଁ ସେତେଟା ଚିହ୍ନିନି ତାଙ୍କ ଦେଇ ଗାଳି ପ୍ରହାର କଲେ। ସେଇଠୁ ଆମେ ତାଙ୍କୁ କହିଲୁ, କାହିଁକି ଗାଳି ପ୍ରହାର କରୁଛ? ଏ ଜଗା ପାତ୍ର, ଲୁଲୁ ପାତ୍ରଙ୍କର ତାଙ୍କର 2ଟା ପିଲା ଆସିଲେ, ସେପଟ ତାଙ୍କ ଘର ପାଖରୁ ଥିଲେ। ଆମେ ଆମର ବସଷ୍ଟାଣ୍ଡରେ ଥିଲୁ। ଅଚାନକ ସେମାନେ ଆସିଲେ, କାତି ଆଉ କୋଡ଼ି ବେଣ୍ଟ ଏମିତି କ'ଣ କ'ଣ ଧରି ସବୁ ଆସିଥିଲେ, ଆମ ଉପରେ ହାମଲା କଲେ। ୟା ଫଳରେ ଯେତିକି ପବ୍ଲିକ୍ ଥିଲେ, ଆମର ପବ୍ଲିକ୍ ସବୁ ବାହାରକୁ ଚାଲିଗଲେ, କିଏ କୁଆଡ଼େ ସବୁ ଛିନ୍ନଭିନ୍ନ ହେଇଗଲେ। ଆମେ ଯେଉଁ 4-5 ଜଣ ଥିଲୁ, ଆମେ ଯେହେତୁ ସପୋର୍ଟ କରୁଛୁ ସେ ଅନ୍ୟାୟ ପାଇଁ ବୋଲି, ଆମେ ସେଇଠି ରହିଗଲୁ। ସେଥିପାଇଁ ଆମ ସବୁ ଯାହା ଧରିଥିଲେ ସେ ଅସ୍ତ୍ରରେ ବାଡ଼େଇକି ଆଜ୍ଞା ହାତ ଏମିତି କରିଦେଇଛନ୍ତି, ମୋ ମୁଣ୍ଡ ପୁରା ଫଟେଇ ଦେଇଛନ୍ତି ଏମିତି ସବୁ।
କେତେ ଜଣଙ୍କୁ ମାଡ଼ ହେଇଛି ଆପଣଙ୍କର?
ଆମର ପାଖାପାଖି 5-6 ଜଣଙ୍କୁ ମାଡ଼ ହେଇଛି।
ଆଗରୁ ବି ମଧ୍ୟ କ'ଣ ଏମିତି ଶତ୍ରୁତା ଥିଲା କି?
ଆଗରୁ କୌଣସି ଶତ୍ରୁତା ନଥିଲା ଆଜ୍ଞା। ଆମର ଏମିତିରେ ବି ସମସ୍ତଙ୍କର ଦାଦାବଟି ମାଗିକିରି ଯାହାର ଯେଉଁ ଗରିବ ଲୋକଙ୍କର ସବୁ ଖାଇ ଦେଉଥିଲେ, ସରକାରୀ ଯାହା ଆସୁଥିଲା। ଆମେ ଯେହେତୁ ଜାଣିଲୁ ଦାଦାବଟି ମାଗୁଥିଲେ, ଗୁଣ୍ଡାଗର୍ଦି କରୁଥିଲେ, ମାର୍କେଟିଂ ବି ମୁଣ୍ଡମରେଇରେ ଡାଉନ୍ ଥିଲା ସବୁକିଛି। ଏଇଥିପାଇଁ ଆମେ ଲଢ଼ିବା ପାଇଁ ଆଗକୁ ଯେତେବେଳେ ଆସିଲୁ, ସେମାନେ ଏମିତି କରୁଛନ୍ତି ଆମ ପ୍ରତି।
ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ ଲାଗି ଯିବାବେଳେ ଅନ୍ୟ ଗୋଷ୍ଠୀର ଯୁବକମାନେ ବିରୋଧ କରିଥିଲେ। ପରେ ଠେଙ୍ଗା, ଖଣ୍ଡା, କୁରାଢ଼ୀରେ ଉଭୟଙ୍କ ମଧ୍ୟରେ ପିଚ୍ ରାସ୍ତାରେ ଚାଲିଥିଲା ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଉଭୟ ଗୋଷ୍ଠୀର 5ରୁ ଅଧିକ ଆହତ ହୋଇ ଆସିକା ଓ ମୁଣ୍ଡମରାଇ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା।
ଏମିତି ଭୟଭୀତ ହୋଇକି ଥିଲେ। ଆମେ ଯେତେବେଳେ ଆଗକୁ ଆସିଲୁ, ଆଗକୁ ଆସିଲା ପରେ ତାଙ୍କୁ ଯେତେବେଳେ ବିରୋଧ କରୁଛୁ, ମାନେ ତାଙ୍କେ ସେ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଆମେ ଯେତେବେଳେ ଆଗେଇଲୁ, ସେ ଯେତେବେଳେ କଣ୍ଟେଷ୍ଟ କରୁଥିଲେ, ଆମେ ଯେତେବେଳେ ନିର୍ବାଚନ କରିବାକୁ ଆଗେଇଲୁ, ସେମାନେ ଭୟଭୀତ ହୋଇ ଆମକୁ ପ୍ରଥମେ ଆମକୁ ଅତ୍ୟାଚାର କଲେ। ଅତ୍ୟାଚାର କରିବା ପରେ ଆମେ ବି ଆମର ଲୋକ ବି ଅଧିକ କିଛି ନଥିଲେ, ଆମର ଯେଉଁ ଦଳର ଲୋକ ସମସ୍ତଙ୍କୁ, ଆମେ ଯେଉଁ କମ୍ ଲୋକ ଥିଲୁ 4-5 ଜଣ, 4-5 ଜଣଙ୍କୁ ଆଘାତ ହେଇଛି। ସେ ଯେଉଁ ଜଗନ୍ନାଥ ପାତ୍ର ଆଉ ଲୁଲୁ ପାତ୍ରଙ୍କର, ଯେଉଁ ଜଗା ପାତ୍ରଙ୍କର ଭାଇ, ସିଏ ଆସିକି ପ୍ରବଳ ମାଡ଼ ଦେଇଛନ୍ତି ଆମକୁ। ଆଉ ନିନ୍ଦନୀୟ ଆଜ୍ଞା।
କ'ଣ କୁହାଯିବ କି ଆଜି ନମିନେସନ ପାଇଁ ଏଭଳି ଗୋଟେ ଘଟଣା ଘଟିଲା?
ଆଜ୍ଞା, ନମିନେସନ୍ ତ ଆମେ ସେଇଟା କିଛି ଜାଣିନଥିଲୁ। ଆମେ ଏଇଠି ବର୍ତ୍ତମାନ ଠିଆ ହେଇଥିଲୁ। ଆମର ଯେହେତୁ ଆମେ କ୍ୟାମ୍ପେନିଂ ଗୋଟେ ଆଗକୁ ଆମର ଗୋଟେ ପାର୍ଟି ପକେଇବ, ଆମେ ଯେହେତୁ ଗୋଟେ ବିଜେଡ଼ି ପାର୍ଟିରେ ଥିଲୁ, ଆମେ ବିଜେଡ଼ି ପାର୍ଟି ପାଇଁ କାମ କରୁଛୁ। ଆମେ ତ ଆଜ୍ଞା ନମିନେସନ୍ ଏପର୍ଯ୍ୟନ୍ତ ଦାଖଲ କରିନୁ, ଆମକୁ ଆସି ଏ ପ୍ରକାର ମାରପିଟ କରୁଛନ୍ତି ଆଜ୍ଞା। ଆମେ ଭୟଭୀତ।
Okay sir.
ଆଗରୁ ଯେଉଁ 17 ବର୍ଷର ଶାସନ ଚାଲିଥିଲା, ଆମର ଗୁଣ୍ଡାଗର୍ଦିର ଶାସନ, ଆଜି ସେ ଶାସନର ଅବସାନ ଘଟିଛି। ଯାହା ଯେହେତୁ ଆମେ ତାକୁ ପ୍ରତିବାଦ କରି ଆମେ ଯେତେବେଳେ ଆଗକୁ ଆସିଛୁ, ଆମକୁ ଆସି ଜଗା ପାତ୍ରର ଭାଇ ଲୁଲୁ ପାତ୍ର, ବାବୁଲା ପାତ୍ର, ଗୌସ ଖାନ, ଏମିତି ତାଙ୍କର ସହଯୋଗୀ ଗୋଟେ 20 ଜଣ ଖଣ୍ଡେ ଆସି ଆମକୁ ଖଣ୍ଡା, କାତି, ବିଭିନ୍ନ ମାରଣାସ୍ତ୍ର ଧରି ଆମକୁ ପ୍ରୟୋଗ କଲେ। ଆମେ ସେଠି ଅଚାନକ ଆମେ ବି ଭୟ ହେଇଗଲୁ, ଯେହେତୁ ଆମ ପାଖରେ ଆମେ ବି କିଛି ଜାଣିନୁ। ଅଚାନକ ଆସି ଆମକୁ ବାଡ଼େଇଲେ ଯେତେବେଳେ, ଆମେ ବି ଭୟ ସେଠି ସୃଷ୍ଟି ହେଇଗଲା। ଲୋକ ବି ସବୁ ସେଇଠୁ ଆମ ପାଖରେ କିଏ ରହିଲେନି। ଆମେ 4-5 ଜଣଙ୍କୁ ଆଜ୍ଞା ମାଡ଼ ହେଇଛି, ବହୁତ ଜୋରେ ମାଡ଼ ହେଇଛି ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ହେଉଛି ସେମାନଙ୍କୁ ମଧ୍ୟ ଆପଣମାନେ ବାଡ଼େଇଛନ୍ତି, ମାଉଜର ଦେଖେଇଛନ୍ତି, କ'ଣ କହିବେ ଟିକେ?
ନାଇଁ ଆଜ୍ଞା, ଆମ ପାଖରେ ସେଇ ଅସ୍ତ୍ର, ଆମେ ଗୋଟେ ଏଜୁକେଟେଡ଼ ଷ୍ଟୁଡେଣ୍ଟ ଆଜ୍ଞା। ଆମକୁ ଆଜି ଯେଉଁ 17 ବର୍ଷ ଶାସନ ଭିତରେ ଆମକୁ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଇଛି, ସେଇଟାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି ଆଗକୁ ଆସିଛୁ। ଆମର ଆଜ୍ଞା କିଛି ରାଜନୈତିକତା କିଛି ସେ ପ୍ରକାର କିଛି ନୁହଁ। ଆଜି ଆମେ ଯେହେତୁ ଆମେ ଅନ୍ୟାୟ ପାଇଛୁ, ଆମ ଗାଁରେ 17 ବର୍ଷ ହେଲାଣି ଅନ୍ୟାୟ ଚାଲିଥିଲା, ସେଇଟା ରୋକିବା ପାଇଁ ଆମେ ଆଜି ରାଜନୀତି ମାଧ୍ୟମରେ ପ୍ରତିବାଦ କରିବାକୁ ଆସିଛୁ।
ପୂର୍ବରୁ ବି ମଧ୍ୟ ଏମିତି କୌଣସି?
ଆଜ୍ଞା, ବହୁତ ଗୁଡ଼ାଏ ହେଉଥିଲା, କିନ୍ତୁ ଲୋକ ବାହାରୁ ନଥିଲେ ଆଜ୍ଞା। ଜଗା ପାତ୍ର ନାଁ ଧରିଲେ, ଜଗା ପାତ୍ର, ଲୁଲୁ ପାତ୍ର ନାଁ ଧରିଲେ ଲୋକ ଭୟାବହ ସୃଷ୍ଟି ହୋଇଯାଉଛନ୍ତି। ମାନେ ଇଭେନ୍ ଲୋକ ଘରେ ଯାଇକି ବାଡ଼େଇକି ଦାଦାବଟି ମାଗିଲେ ବି ବହୁତ ଗୁଡ଼ିଏ ଭିଡ଼ିଓ ବି ଆପଣଙ୍କୁ ଦେବି, ବହୁତ ଗୁଡ଼ିଏ ଭିଡ଼ିଓ ବି ଅଛି।
ଦାଦାବଟି ମାଗୁଛି, ପ୍ଲସ୍ ଘରେ ଯାଇକି ବାଡ଼ଉଛି। ଯଦି କିଏ ତାର ଏଗନେଷ୍ଟ ଅଛି, ଧରି ନିଅନ୍ତୁ ମୁଁ ତାର ଏଗନେଷ୍ଟ, ମୋ ସହିତ ଯଦି ବି କିଏ କଥା ହେଲା, ଗାଁରେ ସମସ୍ତଙ୍କୁ ବୁଲି ବୁଲି କୁହେ ସେ ଶିବଶଙ୍କର ପାତ୍ର ସହିତ କାହିଁ କଥା ହେଉଛୁ, ବାଡ଼େଇବି, ଅମକ ସମ ଦୁନିଆ କଥା କୁହେ ଆଜ୍ଞା।
ଏବେ କେମିତି ନ୍ୟାୟ ଆପଣ ଚାହାନ୍ତି?
ଆଜ୍ଞା, ସେଇଟା ଭୋଟ ମାଧ୍ୟମରେ ଲୋକ ଦେବେ, ଆମେ କିଛି ଆଉ କହିବୁ ନାହିଁ। ଲୋକମାନେ ସମସ୍ତେ ଚିନ୍ତା କରିକି ଅଛନ୍ତି କିଏ ଠିକ୍ କିଏ ଭୁଲ, ସମୟ ଆସିଲେ ଜଣାପଡ଼ିଯିବ।
ଥାନାରେ ଅଭିଯୋଗ କଲେଣି?
ଆଜ୍ଞା, ଥାନାରେ ଅଭିଯୋଗ କଲୁ।
ଏମିତିକି କିଛି ସମୟ ପାଇଁ ମୁଣ୍ଡମରେଇ ବଜାର ଛକ ରଣକ୍ଷେତ୍ର ପାଲଟି ଯାଇଥିବା ବେଳେ ଉଭୟ ଗୋଷ୍ଠୀ ଛତ୍ରଭଙ୍ଗ ଦେଇଥିଲେ। ଧରାକୋଟ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଚିକିତ୍ସିତ ପାଇଁ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ନିର୍ବାଚନ ପୂର୍ବରୁ ଜିଲ୍ଲାରେ ଏହା ପ୍ରଥମ ହିଂସାକାଣ୍ଡ ବୋଲି କୁହାଯାଉଥିବା ବେଳେ ଏବେ ବି ଅଞ୍ଚଳରେ ଅଶାନ୍ତ ଲାଗି ରହିଛି। ଆଗାମୀ ଦିନରେ ମଧ୍ୟ ଏହି ଗୋଷ୍ଠୀ ସଂଘର୍ଷ ଉଗ୍ରରୂପ ନେବାର ଆଶଙ୍କା କରାଯାଉଥିବା ବେଳେ ପୋଲିସ ପାଇଁ ସୃଷ୍ଟି ହୋଇଛି ନୂଆ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଗାଁ ଖବର।